ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଶ୍ରୀ ଲୋକନାଥ ମିଶ୍ର ଭରଦ୍ୱାଜ, ନୟାଗଡ଼ ଓଡ଼ଗାଁରୁ ମୋର ସ୍ୱରଚିତ କବିତା ବନ୍ଦେ ଉତ୍କଳ ଜନନୀ ପାଠ କରୁଛି। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର କବିତାର ଶୀର୍ଷକ ବନ୍ଦେ ଉତ୍କଳ ଜନନୀ। ଜନ୍ମଭୂମି ଉତ୍କଳ ମୋ ସବୁଠାରୁ ମହାନ, ଜଗତର ନାଥ ଜଗନ୍ନାଥ ଯାର ଜୀବନ। ପିଲାରୁ ମୁଁ ବଡ଼ ହେଲି ତାର ଦାନ ବଳରେ, ତା କୋଳରେ ଜନ୍ମ ହେଲି ମରିବି ତା କୋଳରେ। ଖେଳି ବୁଲି ନାଚି କୁଦି ହେଲି ସେଠି ମଣିଷ, ଜନ୍ମଭୂମି ଜନନୀ ମୋ ସବୁଠାରୁ ସରସ। ଦିନ ରାତି ମାସ ଋତୁ ବର୍ଷା ଶୀତ ଗ୍ରୀଷ୍ମ, ଶରତ ବସନ୍ତ ଆଦି ଦାନ ତାର ଅସୀମ। ଯେତେବେଳେ ଯାହା ଲୋଡ଼ା ସବୁ ମୋତେ ଯୋଗାଏ, କୋଟି କୋଟି ଜୀବଜନ୍ତୁ ବୃକ୍ଷଲତା ବଞ୍ଚାଏ। ତାର ଋଣ ଜନ୍ମେ ଜନ୍ମେ ଶୁଝି ନୁହେଁ କଦାପି, ତା ସମ୍ମାନ ରଖିବି ମୁଁ କରିବି ତା ଉନ୍ନତି। ସାହିତ୍ୟ ସଂସ୍କୃତି କଳା ସାହିତ୍ୟର ଭଣ୍ଡାର, ତା ସୁରକ୍ଷା ଜୀବନର ବ୍ରତ ହେଉ ମୋହର। ସବୁଠାରୁ ସରସ ମୋ ମାତୃଭାଷା ଓଡ଼ିଆ, ଅତି ସୁନ୍ଦର ଅକ୍ଷର ଦିଶେ ଭାରି ବଢ଼ିଆ। ମୋ ଦେଶର କାବ୍ୟକୃତି ନାହିଁ ତାର ତୁଳନା, ଗଙ୍ଗାଧର ଉପେନ୍ଦ୍ର କବିଙ୍କର ରଚନା। ଯଦୁମଣି ଦୀନକୃଷ୍ଣ ବ୍ୟାସକବି ଆବର, ଗର୍ବ ଆଉ ଗୌରବ ଆମ ଚନ୍ଦ୍ରଶେଖର। ସୁରେନ୍ଦ୍ର ସାଏ ବାଜି ରାଉତ ବାଳକ, ଉତ୍କଳର ଗର୍ବବୀର ଲକ୍ଷ୍ମଣ ନାୟକ। ମାତୃଭୂମି ପାଇଁ ବଳି ଦାନ ଦେଲେ ଜୀବନ, ଜନ୍ମଭୂମି ଜନନୀର ଶ୍ରେଷ୍ଠ ବୀର ସନ୍ତାନ। ଗଜପତି କୃଷ୍ଣଚନ୍ଦ୍ର ଗୋପବନ୍ଧୁ ସମାନ, ମହତାବ ବିଜୁ ପରି ହୋଇବି ମୁଁ ମହାନ। ମାତୃଭୂମି ମାତୃଭାଷା ଉନ୍ନତିରେ ଜୀବନ ବିତିଯାଉ ଆସୁ ଯେତେ ଦାଉ ଧୋକା କଷଣ। ଡରିବିନି କେବେ ହେଲେ ଦେବି ପଛେ ପରାଣ, ତା ପାଇଁକି ପଣ କରି ବରିବି ମୁଁ ମରଣ। ଦେବଭୂମି ଉତ୍କଳ ମୋ ତୁଅକୁ, ଦେବଭୂମି ଉତ୍କଳ ମୋ ତୁ ପତିତ ପାବନୀ, ସ୍ୱର୍ଗଠାରୁ ବଡ଼ ତୁ ଏହି ଜନ୍ମଭୂମି ଜନନୀ, ସ୍ୱର୍ଗଠାରୁ ବଡ଼ ତୁ ଏହି ଜନ୍ମଭୂମି ଜନନୀ। ବନ୍ଦେ ଉତ୍କଳ ଜନନୀ।